ସେମାନଙ୍କର କର୍ମୀମାନଙ୍କ ନାଁରେ, ସେମାନଙ୍କର ଏମ୍ପ୍ଲୟିଙ୍କ ନାଁରେ ଯଦି ଲୋନ୍ ଉଠେଇକରି ନିଜେ ନେଇଯାଉଥାନ୍ତି, ଯଦି ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ। କିନ୍ତୁ ତ କେତେ ଗୁଡ଼ିଏ ଦଫା ବି ଲାଗିଗଲାଣି। କିନ୍ତୁ ଏଗୁଡ଼ାକ ଆମକୁ କାହିଁ ଉଚିତ ଲାଗୁନାହିଁ। ଏଇଟା ଉଭୟ ଜନସାଧାରଣଙ୍କ ପାଇଁ ଏବଂ ମିଡ଼ିଆ ହାଉସ୍ ପାଇଁ ଏଇଟା ଭବିଷ୍ୟତରେ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରିବ, ଯେଉଁଟାକି ଆମ ଗଣତନ୍ତ୍ର ପାଇଁ ଗୋଟେ ବିରାଟ ବିପଦ ଉପରେ ଠିଆ ହେବ। ଯଦି ଘଟଣାର ସତ୍ୟତା ତ ଅଛି, ଇନଭେଷ୍ଟିଗେସନ୍ ଚାଲୁଛି, ତେଣୁ ତାକୁ ଇମିଡ଼ିଏଟ୍ ଯେତେ ଶୀଘ୍ର ଏଟାକୁ ସର୍ଟ ଆଉଟ୍ କରାଯାଉ। ତାଙ୍କୁ ଯଦି ଦରକାର ହେଉଛି ଆରେଷ୍ଟ କରାଯାଉ, ଯଦି ଦରକାର ହେଉଛି ସର୍ଟ ଆଉଟ୍ କରିଦିଆଯାଉ, ଯାହାଦ୍ୱାରା କି ଲୋକମାନେ ଯେତେ ଶୀଘ୍ର ସନ୍ଦେହ ମୁକ୍ତ ହେଇଯିବେ ଯେ ନାଇଁ, ମିଡ଼ିଆ ହାଉସ୍ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏଇ ମିଡ଼ିଆ ହାଉସ୍ ଏଇ ଭଲ କାମରେ ଲିପ୍ତ ଅଛନ୍ତି।
ଯେଉଁ ପରିଚିତ ସେ ଦେଖାଉଛନ୍ତି ସମ୍ବାଦ ଏବଂ କନକ ଟିଭିର ସମ୍ପାଦକ, ସେଇ ସଂସ୍ଥାରେ ଲୋକମାନଙ୍କୁ ନିଯୁକ୍ତି ଦେଇ ସେ ତାଙ୍କ ନାଁରେ ଲୋନ୍ ନେଇ ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ସେ ତାଙ୍କ ନାଁରେ ଲୋନ୍ ନେଇ ଠକେଇ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି, ଦଳରୁ ବିଦା ହେଇଛନ୍ତି। ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ନିନ୍ଦା କରୁଛୁ। ସେ ଏଭଳି ବ୍ୟକ୍ତି ରହିଲେ ନିଶ୍ଚିତ ଭାବେ ତାଙ୍କର ଯେଉଁ ସମ୍ପାଦକ ପଦ ଏବଂ ତାଙ୍କର କନକ ନ୍ୟୁଜ୍ ଏବଂ ସମ୍ବାଦ ସେ ନିଶ୍ଚିତ ଭାବେ କ୍ଷୁଣ୍ଣ ହେବ।
ଯେଉଁଭଳି ଭାବରେ ସେ ନିଜକୁ ଜଣେ ସାମ୍ବାଦିକ ବୋଲି ଯେଉଁ କହୁଛନ୍ତି, ସେ କେଉଁଭଳି ଭାବରେ ନିଜ ସଂସ୍ଥା ଦ୍ୱାରା ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁମାନେ ତାଙ୍କର ବିନା ଅଜାଣତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୋନ୍ କରି, ତାଙ୍କ ନାଁରେ ଲୋନ୍ କରି ଇଏ ଆତ୍ମସାତ ହଡ଼ପ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନେ ଦେଖିଥିବେ, ଅନୁଗୁଳ ଜିଲ୍ଲାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବିଜୁ ଜନତା ଦଳ ତାଙ୍କୁ ଦେଇଥିଲା, ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦେଇଥିଲା। କିନ୍ତୁ ସେ ଯେଉଁଦିନ ସେ ଦାୟିତ୍ୱ ଗ୍ରହଣ କଲେ, ତା ପରଦିନ ଠାରୁ ଆପଣ ଦେଖନ୍ତୁ ସେ ବିଜେଡ଼ି ବିରୁଦ୍ଧରେ ସେ କର୍ମୀମାନଙ୍କୁ ମାନେ ଉସ୍କାନ୍ତି। ତେଣୁ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେଥିରୁ ମଧ୍ୟ ବିରୋଧ କରାଯାଇଥିଲା। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସ୍ୱାର୍ଥପର ଲୋକ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
କର୍ମଚାରୀମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଠେଇକରି ସେମାନଙ୍କୁ କମ୍ ଦରମା ଦେଇକରି ସେଇ ଲକ୍ଷ ଲକ୍ଷ ଟଙ୍କା ସେ ହଡ଼ପ କରିଛନ୍। ନିହାତି ଏଇଟା ବହୁତ ଦୁଃଖର କଥା। ଏଇଟା ନିହାତି ଏଇ ଘଟଣା ତ ମାନେ ଉଚିତ ରୂପରେ ତଦନ୍ତ ଜୋରସୋର ତଦନ୍ତ କରିକରି ନିହାତି ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ଯଦି ସତ୍ୟତା ଅଛି, ତା ତଦନ୍ତ କରି କରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା। ଯେହେତୁ ଫୋର୍ଥ ପିଲର ବୋଲିକରି କୁହାଯାଉଛେ, ତାଙ୍କୁ ସ୍ୱାଧୀନ ଦିଆଯିବାର କଥା। ସ୍ୱାଧୀନ ଦେବାର ସାଙ୍ଗେ ସାଙ୍ଗେ ସେମାନେ ବି ନିଜକେ ନି ଭାବବାର କଥା ଯେ ଆମେ ସ୍ୱାଧୀନ ବୋଲେ ଯାହା ପଡ଼ିଲେ ତାହା କରିପାରମୁ ବୋଲିକରି।
ଏମ୍ପ୍ଲୟିମାନଙ୍କୁ ନେଇକରି ଭଞ୍ଜାବାରଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ଆମେ ତ ଭାବି ନାଇଁ ପାରବା। ଯେହେତୁ ସେନର ଏମ୍ପ୍ଲୟିମାନେ ବି ସେଠାନେ ଅଛନ୍, ତାଙ୍କ ନାଁରେ ଲୋନ୍ ଉଠା ହେଇଛେ ବୋଲି ଯେନ୍ ବାହାରିଛେ କଥାଟା, ସେଟା ଠିକ୍ ସେ ଇନକ୍ୱାରି ହେବାର୍ କଥା। ଆଉ ଇତାର ଚେର୍ ଯେତେ ଦୂର ତକ୍ ବି ଲମ୍ବିଛେ, ସେଟାକେ ଇନକ୍ୱାରି କରବାର୍ କଥା। ପ୍ରକୃତ ସତ୍ୟ ସତ୍ୟ କ'ଣ ସେଟା ପବ୍ଲିକ୍ର ଆଗେ ଜାନବାକେ ପଡ଼ବା। ଯେହେତୁ ରକ୍ଷକ ଯେନ୍ମାନେ ହଉଛନ୍, ସେମାନେ ଯଦି ଭକ୍ଷକ ସାଜିବେ ବେଲେ ବହୁତ ଖରାପ ହେବା।